ଟିକେ ଶୁଣ ଭାଇ, ଏ ଭାଇ। ବାପାଙ୍କର ଏକା ଜିଦ୍, ସେ ମୋ ବାହାଘର କରିଦେବେ। ହେଲେ ମୁଁ କାହାକୁ ବାହା ହେବି? କେମିତି ବାହା ହେବି? ନାରୀ ମଥାରେ ସିନ୍ଦୁର ପିନ୍ଧିଲେ ସୂର୍ଯ୍ୟୋଦୟ ହୁଏ। ସ୍ୱାମୀ ଦେବତା ନାଲି ସୂରୁଜ ହେଇ ନାରୀର ଭାଗ୍ୟ ଆକାଶରେ ଉଦୟ ହୁଅନ୍ତି। ହେଲେ ମୋ ଭାଗ୍ୟ ଆକାଶରେ ଆଉ ସୂର୍ଯ୍ୟ ଉଦୟ ହବନି। ଏକଥା ମୋ ବାପାକୁ ମୁଁ କେମିତି ବୁଝାଇବି? କେମିତି ବୁଝାଇବି ମୋ ବାପାଙ୍କୁ?
ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେନି, ବରଂ ସମସ୍ତଙ୍କୁ ଜଳାଏ। ଫୋନ କଲି, ଉଠେଇଲୁନି, ବାଧ୍ୟ ହେଲି ଆସିବାକୁ। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଧନ୍ଦା କରିବୁ, ଚାଲ। ଏ ବେପାର ମାନ୍ଦା ହେଲାଣି, ଚାଲ ଚାଲ।
ନାଇଁ ଅନଳ ବାବୁ, ସେ ବାଜ୍ୟ କାମ କରିବିନି ବୋଲି ମୁଁ ନିଷ୍ପତ୍ତି ନେଇସାରିଛି।
ଏଇ, ଧନ୍ଦା ବୋଲି ଧନ୍ଦା ନ କରି ଆଉ କଣ କରିବେ ବେ? କଣ କରିବ?
ଅନଳ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ସେ ଧନ୍ଦା ଆଉ କରିପାରିବିନି। ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜମା ଜଳେନି, ବରଂ ସମସ୍ତଙ୍କୁ ଜଳାଏ। ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି। ଚାଲ ଚାଲ, ହୋଟେଲକୁ ଚାଲ, ଧନ୍ଦା କରିବୁ, ମୋର ବି ଧନ୍ଦା ଆସିବ, କିଛି ପଇସା ଆସିବ, ତୋର ବି କିଛି ପଇସା ଆସିବ। ଆବେ ଚାଲ।
ମୁଁ ପାରିବିନି ଅନଳ ବାବୁ, ମୁଁ ଆଉ ପାରିବିନି। ମତେ ମୁକ୍ତି ଦେଇ ଦିଅନ୍ତୁ, ମତେ ମୁକ୍ତି ଦେଇ ଦିଅନ୍ତୁ।
ଏଇ, ତୁ ରାଜି ନହେଲେ ତୋ ବାପାକୁ ମଦ ଦେଇକି ବି ରାଜି କରେଇ ଦେବି। ସେ କାଇଦାଟା ହିଁ ମତେ ଭଲ ଭାବରେ ଜଣା।
ନାଇଁ ଅନଳ ବାବୁ, ନାଇଁ।
ଏଇ, ଭଲରେ ଭଲରେ ପିନ୍ଧିବୁ ନା ମନ୍ଦରେ ପିନ୍ଧିବୁ?
ମୁଁ ପାରିବିନି ଅନଳ ବାବୁ।
ବେ ପିନ୍ଧିବୁ?
ପାରିବିନି।
ଭଲରେ ପିନ୍ଧିବୁନି?
ମୁଁ ପାରିବିନି।
ପିନ୍ଧିବୁନି? ହଁ, ପାରିବୁନି। ଶଳା ଧନ୍ଦା ବାଲି ଧନ୍ଦା ନ କରି ଆଉ କଣ ଏଇଠି?
ନାଇଁ ନାଇଁ ଅନଳ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ପାରିବିନି ଅନଳ ବାବୁ, ମୁଁ ପାରିବିନି।
ଆରେ ଭଲରେ କହୁଛି, ପିନ୍ଧ। ଆରେ ପିନ୍ଧ।
ଦେଖ, ମୁଁ ଆଉ ଟିକେ ଗଲେ ମୋ ବାପା ଆସି ପହଞ୍ଚିବେ। ଏଠି ଆସି ଯଦି ଦେଖିବେ ତାହେଲେ ସେ ପାଗଳ ହେଇଯିବେ, ମରିଯିବେ ମୋ ବାପା।
ଏଇ, ଦରକାର ପଡ଼ିଲେ ତୋ ବାପାକୁ ବି ଏଠି ମାରିଦେବି। ଏ ପିନ୍ଧ। ଆବେ ପିନ୍ଧ।
ତମ ସିନ୍ଦୁର ସ୍ୱାମୀର, ତମ ସିନ୍ଦୁର ସ୍ୱାମୀର, ତମ ସିନ୍ଦୁର ସ୍ୱାମୀର।
ଆବେ ଚାଲ।
କିଏ କିଏ ତମମାନେ? ଅଙ୍କିତା, ଅଙ୍କିତା!
ଅନଳ ବାବୁ, ଏଠୁ ଚାଲିଯିବା,
ନାଇଁ ମ, ଟିକେ ଗଲାବେଳେ ବାପାଙ୍କୁ ସବୁ ସତ କଥା କହିଦବ ନା। ବାପା, ଇଏ ତମ ଝିଅ ଅଙ୍କିତା।
ଅଙ୍କିତା, ତୁ ଇଏ ଶାଢ଼ୀ, ଇଏ ଶଙ୍ଖା, ଏ ସିନ୍ଦୁର?
ମୁଁ ବାହା ହେଇସାରିଛି ବାପା। ତମେ ଠିକ କରିବା ପୂର୍ବରୁ ମୋ ମନର ମଣିଷକୁ ମୁଁ ବାହା ହେଇସାରିଛି। ଆଉ ମୋ ମଥାର ସିନ୍ଦୁର ଏଇ ସ୍ୱାମୀର, ଏଇ ସ୍ୱାମୀର ବାପା, ଏଇ ସ୍ୱାମୀର।
ନା ବାପା, ଇଏ ମିଛ କହୁଛି। ତମ ଝିଅ ନା ପୁରା ସୁଦ ମିଛ କହୁଛି ବା। ଏ ତମ ଝିଅର ଏଇ ଯୋଉ ଡ୍ରେସ ଦେଖୁନ, ଏ ହଉଛି ତା ଡ୍ୟୁଟି ୟୁନିଫର୍ମ। କାରଣ ଏଇ ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସେ ହୋଟେଲକୁ ଯାଏ ଦେହ ବ୍ୟବସାୟ କରିବାକୁ। ଯାଅ। ଆରେ ଶୁଣୁନା ମୁଁ କଣ କହୁଛି, ସେଠି ଯାଅ। ବାପା, ତମ ଝିଅ ହୋଟେଲକୁ ଧନ୍ଦା କରିବାକୁ ଯାଉଛି। ସେ ଗୋଟାଏ ଧନ୍ଦାବାଲି, ସେ ଗୋଟାଏ ବେଶ୍ୟା। ଏବେ ଚାଲ।
ଶୁଣ ମତେ ତୁ, ଶୁଣ ମତେ ତୁ।
ବାପା, ବାପା, ପଥରକୁ ନମସ୍କାର କଲେ କାହାର ଭାଗ୍ୟ ବଦଳେ ଜାଣିଛ ବାପା? ପଥରର ନା ମଣିଷର? ପଥରର ଭାଗ୍ୟ ବଦଳେ ବାପା। ପଥରଟା ସିନା ଠାକୁର ହେଇଯାଏ, ହେଲେ ମଣିଷ କପାଳ ଲେଖା କେବେ ବଦଳେ ନା ବାପା, କେବେ ବି ବଦଳି ଯାଏ ନା। କନ୍ୟାଦାନ ମହାପୁଣ୍ୟ। କନ୍ୟାଦାନ କରିବା ତମ ଭାଗ୍ୟରେ ନାହିଁ କି ମୁଁ ସେ ଭାଗ୍ୟ ତମକୁ ଦେଇପାରିଲିନି ବାପା। ମିଛୁଆ ରାଧୁଆ ଗପ ପରି ତମକୁ ମିଛ କହି ମୁଁ ହାରି ଯାଇଛି ବାପା। ଆଜି ହାରି ଯାଇ ମୁଁ ବାଘ ଆଗରେ ଠିଆ ହେଇଛି। ବାଘ ଆଗରେ ଠିଆ ହେଇ ମୁଁ ଖାଲି ଚିତ୍କାର କରି ଡାକୁଛି, ଧାଇଁ ଆସ ଲୋ, ଧାଇଁ ଆସ, ମତେ ବାଘ ନେଇଗଲା, ଧାଇଁ ଆସ, ମତେ ବାଘ ନେଇଗଲା ବାପା, ଧାଇଁ ଆସ।
ସିଏ ମତେ ଏଇ ତକିଆ କଥା କହିଲା ବେଳେ ନା ମତେ ଭାରି ଲାଜ ଲାଗୁଛି। ବାତେରା ଛତରା କୋଉଠିକାର।
ତକିଆ, ତକିଆ, ଏ ତକିଆ, ମୋ ତକିଆ ଦିଅ।
ମୁଁ ତକିଆ କଣ କଲି?
ତମେ ତାକୁ ସାଇଡ ରଖିଛ।
ମୁଁ ସେଇଟା କଣ କଲି?
ତମେ ତାକୁ ସେଇଠି ଲୁଚେଇ ରଖିଛ।
କେଡ଼େ ଅଭଦ୍ର ଛତରାଟା କି ଏଇଟା?
ଏ ତକିଆ ଦିଅ।
ଓହୋ, ମୁଁ କଣ କଲି ଦେଖ?
ତମେ ତ ସେଇଠି ଲୁଚେଇ ରଖିଛ।
କେଡ଼େ ଛତରା ଅଭଦ୍ରଟା ମ। ଏଇ, ଏଠି ଭଲରେ ଭଲରେ ଯିବ ନା ମୋ ବାପାକୁ ଡାକିବି?
ହଁ, ଡାକୁନା। ତମ ବାପାଙ୍କ ସାମ୍ନାରେ ଖୋଦ ହେଇଗଲେ ଭଲ। ତମ ବାପା ତମ ଘରର ଗାର୍ଡିଆନ, ଖୋଦ ଗାର୍ଡିଆନଙ୍କ ସାମ୍ନାରେ ହେଇଗଲେ ଭଲ।
କଣ କରିବ ତମେ?
ରେପ୍